ନମସ୍କାର, ମୁଁ ଅମିୟ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ହିଡେନ୍ କେସ୍ ବା ଲୋକଙ୍କ ଲକ୍ଷଣ ଲୁଚାଇବା ଘଟଣାକୁ ଗୁରୁତ୍ୱର ସହ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଲକ୍ଷଣ ଥିଲେ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ଏଭଳି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନି, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହୁଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ଷା ଋତୁରେ ଡେଙ୍ଗୁ, ଅନ୍ୟ ସିଜନାଲ ଫ୍ଲୁ ମଧ୍ୟରେ ସମନ୍ୱିତ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଓ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ଚାଲିଥିଲା। ଆଶାକର୍ମୀଙ୍କ ଦ୍ୱାରା ଯେଉଁ door to door survey monitoring ହେଲା, ସେଥିରେ 1 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ଅମୋଘ ଅସ୍ତ୍ର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର।
ଦେଖିବାକୁ ମିଳୁଛି ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡେନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ। ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହିଲି, ଦେଖନ୍ତୁ ଆପଣ, ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର ଟୁ ଡୋର ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡେନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡେନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।
ଅଗଷ୍ଟ ଶେଷ ଆଡ଼କୁ ଦେଶରେ କରୋନାର ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଆଉ ତୃତୀୟ ଲହର ସଂକ୍ରମଣ ଶୀର୍ଷରେ ପହଞ୍ଚିବା ବେଳକୁ ଦୈନିକ ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ଆଶଙ୍କା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରମଣାତ୍ମକ ଭାରିଏଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଟିକାକରଣ ଶିଥିଳତା, ଅନଲକ୍ ପରେ ଲୋକେ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ। ହିଡେନ୍ କେସ୍ ଯୋଗୁଁ ହିଁ ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ନୀରଜ ମିଶ୍ର କହିଛନ୍ତି।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ ୱେଭ୍ଟା ଆସିବ ଏବଂ ଥାର୍ଡ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ ଏବଂ ଏଇଟା ଅଗଷ୍ଟ ଏଣ୍ଡ ବେଳକୁ ସେଟା ଆସିବ। ଏବଂ ସେ ତାଙ୍କ ମତରେ ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ। ତେଣୁ ଯଦି ଆର୍ ଭ୍ୟାଲୁ ଗୋଟେ ଜାଗାରେ ଅଧିକା ଅଛି ମାନେ ସେଠୁ କେସ୍ ଗୁଡ଼ା ବଢ଼ିବାର ସମ୍ଭାବନା ପୁରା ଅଛି। ପୁରା ଏକଦମ ଷ୍ଟ୍ରିକ୍ଟ ମେଜର୍ସ ନେବାକୁ ପଡ଼ିବ। ଯେହେତୁ ଆମେ ଆର୍ ଭ୍ୟାଲୁ ଆମେ ଆଗରୁ ଥରେ କିଛି ଦିନ ତଳେ କଥା ହେଇଥିଲା, ଆର୍ ଭ୍ୟାଲୁ 0.78 କି ଖସି ଆସିଥିଲା ମେ ଏଣ୍ଡ ବେଳକୁ, ଜୁନ୍ ବେଳକୁ ସେଟା 0.88 ବଢ଼ିକି ହେଲା। କିଛି ଦିନ ତଳେ ଲାଷ୍ଟ ୱିକ୍ ଏଟା 0.95 ହେଇଯାଇଥିଲା ଆକ୍ରସ୍ ଇଣ୍ଡିଆ। ତେଣୁ ସେଟା ଗୋଟେ ଚିନ୍ତାର କାରଣ। ଆର୍ ଭ୍ୟାଲୁ ବଢ଼ିବା ମାନେ ଆମର ଗୋଟେ ନମ୍ବର ଅଫ୍ କେସେସ୍ ବଢ଼ିବାରେ ସେଟା ଗୋଟେ ମାନେ ଅଛି। ଯଦି ଆର୍ ଭ୍ୟାଲୁ 1 ଉପରକୁ ଗଲା ମାନେ ପାଣ୍ଡେମିକ୍ ଫେର ଆଉଥରେ ମାନେ ନୂଆ ମାନେ ମୁଣ୍ଡ ଟେକିଲା ଏବଂ ଥାର୍ଡ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ହେଇଯିବ।
ଗର୍ଭବତୀଙ୍କୁ ଟିକାକରଣ ଲାଗି ତତ୍ପରତା। 21 ତାରିଖରୁ ଭୁବନେଶ୍ୱରରେ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ସରକାର ସୂଚନା ଦେଇଛନ୍ତି, ପ୍ରତି ବୁଧବାର, ଶନିବାର ଦିନ 11ଟାରୁ 1 ଯାଏଁ ଟିକାକରଣ ହେବ। ଏଥିଲାଗି ସମସ୍ତ ୟୁପିଏସ୍ସି, ୟୁସିଏସ୍ସି ଏବଂ କ୍ୟାପିଟାଲ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ ଗର୍ଭବତୀ। ଚଳିତ ମାସ 26 ତାରିଖରୁ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ସକାଳ 10ଟାରୁ ଆରମ୍ଭ ହେବ ପାଠପଢ଼ା। ଅଗଷ୍ଟ 16 ତାରିଖରୁ ନବମ ପାଇଁ ସ୍କୁଲ ଖୋଲିବା ଯୋଜନା ରହିଛି। ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବା ସହିତ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରହିଛି। ସ୍କୁଲ ଖୋଲିବା ଏସ୍ଓପି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ସମସ୍ତ ଡିଓମାନଙ୍କ ବୈଠକ ବସିଥିଲା। ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରୁଛନ୍ତି। ସ୍କୁଲଗୁଡ଼ିକରେ ଏସ୍ଓପି ସଠିକ୍ ଭାବେ ପାଳନ କରାଯାଉଛି କି ନାହିଁ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ନିଜେ ଶିକ୍ଷାମନ୍ତ୍ରୀ ସ୍ଥିତି ପରଖିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ଏବେ ହଷ୍ଟେଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଆଜିର ବୈଠକରେ ସ୍କୁଲର ପରିଷ୍କାର ପରିଚ୍ଛନ୍ନ ସହିତ ତାର ସ୍ଥିତି କେମିତି ରହିବ ସେ ନେଇ ଅଧିକ ଆଲୋଚନା ହେବ।
ମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସର ମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡଲାଇନ୍ ଅଛି ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓ ମାନଙ୍କର ବୈଠକ ହେଉଛି। ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ଆପଣମାନେ ଜାଣିଛନ୍ତି ବିଭିନ୍ନ ସମୟରେ ନୋଡାଲ ଅଫିସର ମାନେ ଯେଉଁ ଯାଆନ୍ତି, ଯେତେବେଳେ 100 ଡେଜ୍ ସ୍କୁଲ ହେଉଥିଲା ସେତେବେଳେ ମଧ୍ୟ ନୋଡାଲ ଅଫିସର ଯାଇଥିଲେ, ମୁଁ ମଧ୍ୟ ଯାଉଥିଲି। ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ସମସ୍ତ ଏସ୍ଓପି ଯାହା ଯାହା ଅଛି ଆମର ଏସ୍ଓପିରେ ଆପଣମାନେ ଜାଣିଛନ୍ତି, ବିଭାଗ ଯେଉଁ ଏସ୍ଓପି ଦେଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ।
କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଗସ୍ତ କରି ସ୍ଥିତିର ସମୀକ୍ଷା କଲେ ଡିଜିପି ଅଭୟ। ଗସ୍ତ ଅବସରରେ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ ନିକଟରେ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କୋରାପୁଟର ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ତଲସା ହୁଇକା ଆତ୍ମସମର୍ପଣ କରିଥିବା ବେଳେ ମାଲକାନଗିରିରେ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି। ଡିଜିପି ପ୍ରଥମେ କୋରାପୁଟ ସୁନାବେଡ଼ା ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ମାଓ କାର୍ଯ୍ୟକଳାପ ସ୍ଥିତି ଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଏହି ଅବସରରେ ଗୋଇନ୍ଦା ନିର୍ଦ୍ଦେଶକ, BSF IG, operation IG, Koraput SP ଉପସ୍ଥିତ ଥିଲେ। କୋରାପୁଟରୁ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡିଜିପି ମାଲକାନଗିରିରେ ପହଞ୍ଚିଥିଲେ। ମିଥାଲି ଥାନା ଅନ୍ତର୍ଗତ ଦୁର୍ଗମ ଟେମୁରପାଲି ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି। ଏହି ଅବସରରେ ଡିଜିପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓବାଦୀ। ଏହି ଦୁଇ ମାଓବାଦୀ ହେଉଛନ୍ତି ରାଇଧର ଓ ସବିତା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ଏବଂ ନକ୍ସଲଙ୍କ ଅତ୍ୟାଚାର ଯୋଗୁଁ ସଂଗଠନ ଛାଡ଼ିଥିବା କହିଛନ୍ତି ସବିତା। ମାଲକାନଗିରି ଡିଜିପି କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠୁ ପୁଣି ଥରେ ଆରମ୍ଭ ହେବ ମୋ ବସ୍ ସେବା। 16ଟି ରୁଟ୍ରେ ଚାଲିବ 87ଟି ବସ୍। ଧୀରେ ଧୀରେ ଅନ୍ୟ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେଉଛି, ସୂଚନା ଦେଇଛି କ୍ରୁଟ୍। ପୂର୍ବଭଳି ଡିପୋରୁ ବାହାରିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବ। ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା ରହିଛି। ମୋ ବସ୍ର ସମସ୍ତ ଡ୍ରାଇଭର, ଗାଇଡ୍କୁ ଟିକା ନେଇସାରିଛନ୍ତି। ଯାତ୍ରୀମାନଙ୍କୁ କୋଭିଡ୍ ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ବିନା ମାସ୍କରେ ବସ୍ରେ ଚଢ଼ିବାକୁ ଅନୁମତି ମିଳିବନି। ସେହିପରି ସିଟ୍ ଅନୁସାରେ ଯାତ୍ରୀମାନେ ଯିବା ଆସିବା କରିପାରିବେ।
ଆସନ୍ତାକାଲି 19 ତାରିଖ ଠାରୁ ମୋ ବସ୍ ଚଳାଚଳ କ୍ୟାପିଟାଲ ରିଜନରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ 16ଟି ରୁଟ୍ରେ 87ଟି ବସ୍ ଡିପ୍ଲୟ କରୁଛୁ। କାଳକ୍ରମେ ଅନ୍ୟ ରୁଟ୍ରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ ଷ୍ଟାର୍ଟ କରିଦେବୁ। ପୂର୍ବ ଭଳି ସମସ୍ତ ବସ୍ ଡିପୋରୁ ବାହାରିବା ପୂର୍ବରୁ ସାନିଟାଇଜେସନ୍ ହୋଇକି ବାହାରୁଛି ଏବଂ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆମେ ସାନିଟାଇଜେସନ୍ ବ୍ୟବସ୍ଥା କରିବୁ। ଆମର ସମସ୍ତ crew, all the bus captain and bus guides are already vaccinated. ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସୋ ଆମର ଗୋଟେ କାଇଣ୍ଡ ରିକ୍ୱେଷ୍ଟ ରହିବ ସବୁ ପାସେଞ୍ଜରମାନଙ୍କୁ, ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ, ସରକାରଙ୍କର ଯାହା ନିୟମାବଳୀ ଅଛି ତାକୁ ମାନିକି ଚଳନ୍ତୁ। And no mask, no entry and standing is also not allowed. ଯେତିକି ସିଟ୍ ଅଛି ସେତିକି ହିଁ ପାସେଞ୍ଜର ଆମେ ଆଲାଉ କରିବୁ।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟରୁ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡିଜିପି ମାଲକାନଗିରି ପହଞ୍ଚିଥିଲେ। ମିଥାଲି ଥାନା ଅନ୍ତର୍ଗତ ଦୁର୍ଗମ ଟେମ୍ରୁପଲ୍ଲୀ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି ଅଭୟ। ଏହି ଅବସରରେ ଡିଜିପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓବାଦୀ। ଏ ଦୁଇ ମାଓବାଦୀ ହେଉଛନ୍ତି ରାଇଧର ସବିତା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ଏବଂ ନକ୍ସଲଙ୍କ ଅତ୍ୟାଚାର ଯୋଗୁଁ ସଂଗଠନ ଛାଡ଼ିଥିବା କହିଛନ୍ତି ସବିତା। ମାଲକାନଗିରି ଗସ୍ତ ପରେ ଡିଜିପି କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
इसलिए इधर आए, पार्टी के छोड़ के इधर आया था। उड़ीसा सरकार में वो सरेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया। किस्टारम एरिया में काम किया था। किस किस तकलीफ होता है, बहुत मुश्किल है, वो खाने पीने की भी मुश्किल है, और नहीं दिया था। विरोध करते वो जनता है, वो आदिवासी जनता भी, वो रोड भी हमको नहीं है।
ମୁଁ ଏମିତି 2012ରେ ଚାଷୀ ମୂଲ୍ୟ ସଂଗଠନ ନାଚ ଗୀତ ଏମିତି ରହିକରି ମୁଇଁ ପାର୍ଟିରେ ଯାଇଥିଲୁ। ଯାଇଥିଲା ପରେ ଏତେ ବର୍ଷ ଦେଖିଲି କିଛି ବି ବିକାଶ ପାର୍ଟି ଦ୍ୱାରା କିଛି ନାହିଁ। ଆମର ଓଡ଼ିଶା ଭିତରେ ଦେଖିଲେ ବହୁତ ବିକାଶ ସବୁ ଭଲରେ ଦେଖିଛନ୍ତି। ସେଟା ପାଇଁ ମୁଁ ଏବେ ପାର୍ଟିକେ ଛାଡ଼ିକରି ମୁଁ ସବୁ ବିକାଶ ସବୁ ଆମର ସରକାର ବହୁତ ଭଲ ଭାବରେ ବିକାଶ କରୁଛନ୍ତି ବୋଲି ମୁଁ ଦେଖିକରି ଏଟା ସବୁ ଆମେ ପାର୍ଟି ଛାଡ଼ିକରି ମୁଁ ଆତ୍ମସମର୍ପଣ କରୁଛନ୍ତି।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକେ ସେ ବାପସ ଆସିକେ ସରେଣ୍ଡର କରିବେ, ଏ ମୋର କାମନା।
ମୁମ୍ବାଇରେ ବର୍ଷା ବିତ୍ପାତ, ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଚେମ୍ବର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି 5ଟି ଘର। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହୁରି କିଛି ଲୋକ ଏବେ ବି ଫସି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସେପରି ଭିକୋରଲିରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଘରକାନ୍ଥ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ସେଠାରେ 5-6 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋଦି। ସେପଟେ ଆହତ ଆଶୁ ଆରୋଗ୍ୟ କାମନା କରିବା ସହିତ 50,000 ଟଙ୍କାର ସହାୟତା ମଧ୍ୟ ଘୋଷଣା କରାଯାଇଛି। ଉବୁଟୁବୁ ମାୟାନଗରୀ ମୁମ୍ବାଇ। କେବଳ ମୁମ୍ବାଇ ନୁହେଁ, ଏହାର ଆଖପାଖ ଇଲାକାରେ ମଧ୍ୟ ଗତକାଲି ରାତିରୁ ପ୍ରବଳ ବର୍ଷା ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ଘରେ ପାଣି ପଶିଯିବା ବେଳେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ୁଛି। ବର୍ଷା ପାଣି ରେଳ ଟ୍ରାକ୍ରେ ଜମି ରହିଥିବାରୁ ଆଜି ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ଗତକାଲିଠୁ ମୁମ୍ବାଇରେ ଜାରି ରହିଛି ବର୍ଷା। ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ମୁମ୍ବାଇ ସହ ଠାଣେ, ପାଲଘର, ରାୟଗଡ଼ରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାତିସାରା ଘରୁ ପାଣି ବାହାର କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଅନ୍ଧେରି ସମେତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦାଦରରେ ଏମିତି ସ୍ଥିତି ଯେ ବସ୍ ଅଧିକାଂଶ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସେପରି କନ୍ଦିବାଲିରେ ଅନେକ ଦୋକାନ ଭିତରେ ପାଣି ପଶିଯାଇଥିବାରୁ ଅନେକ ଜିନିଷ କ୍ଷୟକ୍ଷତି ହୋଇଥିବା ନଜରକୁ ଆସିଛି। ଆଜି ରବିବାର ଥିବାରୁ ଟିକେ ଆଶ୍ୱସ୍ତି ରହିଛି। ତେବେ ଖୁବ୍ ଶୀଘ୍ର ସ୍ଥିତି ନ ସୁଧୁରିଲେ ଚିନ୍ତା ବଢ଼ିବା ନେଇ ଅନୁମାନ କରାଯାଉଛି।
इतनी बारिश में पानी नहीं भरेगा तो वो साफ साफ झूठ बोल रहे हैं। दुनिया भर में आप देख रहे हो, अभी भी आप देख रहे हो, कल पेरिस में हो, जर्मनी में हो, जब 200 mm से ज्यादा बारिश होती है तब तकलीफ होती है। हम सभी लोग कल रात को जागे हुए थे, आप भी शायद रास्ते पे थे। अगर आप कल की बारिश देखते थे और ऐसे इलाकों में, तो यहाँ जटिल समस्या है। मुंबई में जो फॉर्मल हाउसिंग की समस्या है वो हम उसको हल निकालने की कोशिश कर रहे हैं, लेकिन लेकिन अगर आप ऊपर जाके देखें तो कल की समस्या एक नेचुरल डिजास्टर थी, जो बारिश में बाढ़ आई, ऊपर से पानी और मिट्टी बह के आई, वो दीवार को तोड़ के आई है और वो दीवार पूरी आरसीसी की दीवार थी, यानी उतना जो फोर्स था पानी का वो कोई भी रोक नहीं सकता।
यानी आप कह रहे हैं सरकार और बीएमसी इस वक्त जिम्मेदारी नहीं लेती?
मैं यहाँ किसी पे उंगली उठाने के लिए नहीं आया हूँ, मैं काम करने के लिए आया हूँ। मुझे लगता है अभी मदद कार्य सबसे जरूरी है। ये प्राकृतिक घटना है और उसे हमें ऐसे ही देखना चाहिए और जो मदद लगे वो करना जरूरी।
ମୁମ୍ବାଇ ଚେମ୍ବୁରରେ ବର୍ଷା ଭୂସ୍ଖଳନ ଯୋଗୁଁ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ମୁମ୍ବାଇରେ ବର୍ଷା ବିତ୍ପାତରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପ୍ରବଳ ବର୍ଷାକୁ ଭୂସ୍ଖଳନ ପରେ କେବଳ ଚେମ୍ବର ଅଞ୍ଚଳରେ 5ଟି ଘର ଭୁଶୁଡ଼ିବା ବେଳେ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆହୁରି କେତେକ ଲୋକ ଏଥିରେ ଫସିଥିବା ଆଶଙ୍କା ମଧ୍ୟ କରାଯାଉଛି। ଭାରତ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ଦିନିକା ସିରିଜର ପ୍ରଥମ ମ୍ୟାଚ୍ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଚାଲିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଘରୋଇ ଦଳ ଶ୍ରୀଲଙ୍କା। ଶିଖର ଧୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଛି ୟଙ୍ଗ ଟିମ୍। ଆଜି ମ୍ୟାଚ୍ ସହିତ ଦିନିକାରେ ପଦାର୍ପଣ କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଈଶାନ କିଶନ। ଉଭୟ ଟି20ରେ ମଧ୍ୟ ଏକାଥରେ ଡେବ୍ୟୁ କରିଥିଲେ। ଗାଁରେ ବ୍ୟାଙ୍କ ନଥାଇ ବିନା ସୁଧରେ ଦିଆଯାଉଛି ଋଣ। ଜଳଛାୟା ବିଭାଗରୁ ଟଙ୍କା ନେଇ ଚାଷ ବ୍ୟବସାୟୀ ସାଙ୍ଗକୁ ପଶୁପାଳନ କରି ବେଶ ଉପକୃତ ହେଉଛନ୍ତି ଉପାନ୍ତ ଇଲାକାର ଆଦିବାସୀ ଲୋକେ। କରୋନା କାଳରେ ମାଲକାନଗିରି ଜିଲ୍ଲା ମିଥାରୀ ବ୍ଲକର 10ରୁ ଅଧିକ ଗାଁ ଲୋକେ ଜିଇଁବା ପାଇଁ ରାହା ଦେଖାଇଛି ଜଳଛାୟା ବିଭାଗ। ଆଉ ତେବେ ଆସନ୍ତୁ ନଜର ପକାଇବା।
ସାହୁକାର ଯୁଗ ଶେଷ। ଗାଁରେ ବ୍ୟାଙ୍କ ନଥିବାରୁ ବିନା ସୁଧରେ ଲୋକଙ୍କୁ ଋଣ ଯୋଗାଉଛି ଜଳଛାୟା ବିଭାଗ। ଲୋକଙ୍କ ଜୀବିକାକୁ ଦେଇଛି ନୂଆ ଜୀବନ। ଜଳଛାୟା ବିଭାଗର ଆବର୍ତ୍ତନ ପାଣ୍ଠିରୁ ଟଙ୍କା ଆଣି ଚାଷ, ପଶୁପାଳନ, କୁକୁଡ଼ା ଚାଷ ଆଦି କରି ସ୍ୱାବଲମ୍ବୀ ହୋଇଛନ୍ତି ଲୋକେ। ଚାଷ ଏବଂ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କହିବାକୁ ଗଲେ କରୋନା କାଳରେ ନୂଆ ରାହା ଦେଖାଇଛି ଜଳଛାୟା ବିଭାଗ। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କୁଟୁନିପାଲି, ଚାଉଳମେନ୍ଦି, ଦଳପତିଗୁଡ଼ା ସମେତ 10ଟି ଗାଁର ଲୋକେ ଉପକୃତ ହେଉଛନ୍ତି।
IWDPର ଜୀବିକା ଫଣ୍ଡ ଅଛି, ଯେହେତୁ ସେଇଟା ଲୋକମାନଙ୍କୁ ଲୋନ୍ ଦିଆହେଉଛି। ଲୋନ୍ ଦେବା ଦ୍ୱାରା ଲୋକମାନେ ନିଜ ଚାଷବାସ ଇଏରେ ଲଗାଉଛନ୍ତି, ମାଥିଲି କିମ୍ବା ଅନ୍ୟ କୌଣସି କାହା ପାଖରୁ ଋଣ ଆଣୁନାହାନ୍ତି। ଏଠାରୁ ଋଣ ନେଇକିନା ସେମାନେ ନିଜ କାମରେ ଲଗାଉଛନ୍ତି ସେ ପଇସାଟା।
ପ୍ରତ୍ୟେକ ପରିବାରକୁ ଆମକୁ 15ରୁ 20, 10ରୁ 15 ହଜାର ଲେଖେ ଋଣ ଦିଆଯାଇଛି। କିନ୍ତୁ ସେଇଟା 6 ମାସରେ ତାର ଇଣ୍ଟରେଷ୍ଟଟା 1000 ଟଙ୍କା। ସେଇଟା ଆମେ ଗାଁ ବାଲା ସ୍ଥିର କରୁଛୁ। ସେଇଟା ଆମର ଗାଁ PI sir କହୁଛନ୍ତି, ସେଇଟା ଆମର ଗାଁର ଡେଭଲପମେଣ୍ଟ ପାଇଁ ସେଇଟା ରଖାଯିବ।
ପୂର୍ବରୁ ଚାଷ କାମ ହେଉ ଅଥବା ବ୍ୟବସାୟ, ଋଣ ଆଣିବା ପାଇଁ ବ୍ୟାଙ୍କକୁ ବହୁବାର ଦୌଡ଼ିବାକୁ ପଡୁଥିଲା। ସାହୁକାରଠାରୁ ସୁଧରେ ଋଣ ଆଣିବାକୁ ପଡୁଥିଲା। ହେଲେ ଏବେ ସମୟ ବଦଳିଛି। ଜଳଛାୟା ବିଭାଗର ଆବର୍ତ୍ତନ ପାଣ୍ଠିରୁ ଟଙ୍କା ଆଣି ଉପକୃତ ହେଉଛନ୍ତି ଲୋକେ। ଏପର୍ଯ୍ୟନ୍ତ 10ଟି ଗାଁର 1086 ଜଣ ଆଦିବାସୀଙ୍କୁ ପାଖାପାଖି 1.5 କୋଟି ଟଙ୍କା ଋଣ ଦିଆଯାଇଥିବା ଜଣାପଡ଼ିଛି। ଲୋକଙ୍କଠାରୁ ଆଦାୟ ଅର୍ଥ ଗାଁର ବିକାଶ କାମରେ ଲାଗୁଛି।
ୱାଟର ସେଟ୍ ତରଫରୁ ମୁଁ ଲୋନ୍ ନେଇକିନା ଧାନରେ ଲଗେଇଲି। ୱାଟର ସେଟ୍ ତରଫରୁ ଆମକୁ ସେମିତି ଲୋନ୍ ହିସାବରେ ଦେଲେ। ଲୋନ୍ ହିସାବରେ ଦେଲେ, ସେଇଟା ଏବେ ଧାନ ବିକା ବିକ୍ରି କିନା କରି ଆଉ ସେ ପଇସା ବାନ୍ଧିକିନା ଆଉ ଉଠେଇକିନା ଆଉ ସେ ବନ୍ଦୋବସ୍ତ କରିବା।
1086 ଜଣ ଲୋକଙ୍କୁ ଦେଇଛୁ କୋଟିଏ 3 ଲକ୍ଷ ଏବଂ ତାର ଯେଉଁ ଇଣ୍ଟରେଷ୍ଟ ଆସୁଛି, ଇଣ୍ଟରେଷ୍ଟ ଗୁଡ଼ିକ ଗ୍ରାମ କମିଟି, ଆମର ୱାଟର ସେଟ୍ କମିଟି ବସିକି ଡିସାଇଡ୍ କରୁଛି କେତେ ଟଙ୍କା ସୁଧ ଦିଆହେବ। ସେ ଯେଉଁ ସୁଧ ପଇସାଟା ଆସୁଛି, ଆମେ ସେଇ ସୁଧ ପଇସାରେ ଆଉ ଗାଁରେ ଗୋଟେ ପ୍ରତି କମିଟିକି ଗୋଟେ ଗୋଟେ ମୋବାଇଲ ଦିଆହେଇଛି।
ଉପାନ୍ତ ଇଲାକାରେ ନା ଅଛି ବ୍ୟାଙ୍କ ନା ମୋବାଇଲ ନେଟୱାର୍କ। ହେଲେ ଜଳଛାୟା ବିଭାଗର ଏଭଳି ପଦକ୍ଷେପ ଆଦିବାସୀ ପଲ୍ଲୀରେ ଆଣିଛି ପୁଲକ। ଚାଷ ବ୍ୟବସାୟ କରି ସ୍ୱାବଲମ୍ବୀ ହେଉଛନ୍ତି ଆଦିବାସୀ ପରିବାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଷାଢ଼ ମାସ ଶେଷରେ ଏବେ ବି ଲୁଚକାଳି ଖେଳୁଛି ମୌସୁମୀ। ବର୍ଷା ଅଭାବରୁ ତଳି ଶୁଖିଯିବା ସହିତ ଅନେକ ସ୍ଥାନରେ ଜମି ପଡ଼ିଆ ପଡ଼ିଛି। ଚାଷ ଜମି ନିକଟରେ ଯାଇଛି କେନାଲ, ହେଲେ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ମାଡ଼ୁନି ପାଣି। ଆଗକୁ ଧାନ ଚାଷ କିପରି ହେବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଦୁଃଖରେ ଚାଷୀ। ବାଲିପଡ଼ା ଗାଁରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାଲିପାଳ ଗାଁ। ଆକାଶରେ କଳାହାଣ୍ଡିଆ ମେଘ ଦେଖି ବର୍ଷା ହେବା ଆଶାରେ ଚାଷ ଜମିକୁ ଛୁଟିଛନ୍ତି ଚାଷୀ।
ହେଲେ ବର୍ଷାର ଦେଖା ନାହିଁ। କିଛି ଜମିରେ ଧାନ ତଳି ପକାଇ ବର୍ଷାକୁ ଚାହିଁ ବସିଛନ୍ତି ଚାଷୀ। ଦୀର୍ଘ ଦିନ ଧରି ବର୍ଷା ଅଭାବରୁ ଅନେକ ସ୍ଥାନରେ ଏଯାଏ ଚାଷ କାମ ଆରମ୍ଭ ହୋଇପାରି ନାହିଁ। ଚାଷ ଜମି ନିକଟରେ କେନାଲ ଥାଇ ସୁଦ୍ଧା କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ବର୍ଷା ନହେଲେ ମଲା ବିଲ ରହିଲା, ସବୁ ରହିବ।
କେନାଲ ପାଖରେ ଥାଇକି କେତେ ଅସୁବିଧା ଭୋଗ କରୁଛନ୍ତି?
ବହୁତ ଅସୁବିଧା ପଡୁଛି, କେନାଲ ତ ପାଣି ଆସୁନି ଆଉ।
ଏଇ ଅସୁବିଧା ଆଜ୍ଞା, ଆଉ ବର୍ଷା ନାହିଁ କି ଧାନ ସବୁଆଡ଼େ ତଳି ପକେଇ ଦେଇଛୁ, ମଲାଣି ଗଦା ହେଇକି।
କେମିତି କେନାଲ ଥାଇକିରି କିଛି ଲାଭ ହଉନି?
ଲାଭ ନାହିଁ ଆଜ୍ଞା। ଚାଷୀ କହିଲୁଣି, ଚାଷୀମାନେ ବହୁତ ଯାଇକି, ସେମାନେ ଶୁଣୁନାହାନ୍ତି, ଆଉ କ'ଣ କରିବେ?
1980 ମସିହାରେ 25 କିଲୋମିଟର ପରିଧିରେ 5ଟି ପଞ୍ଚାୟତର ଚାଷୀଙ୍କର 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହାର 7 କିଲୋମିଟର ବ୍ୟାପୀ ଦକ୍ଷିଣ କେନାଲରେ 3ଟି ପଞ୍ଚାୟତର ଶତାଧିକ ଚାଷୀଙ୍କ ଜମିରେ ପାଣି ମାଡୁନି। ଅନିୟମିତ ବର୍ଷା ତଥା କେନାଲରେ ପାଣି ଆସୁନଥିବାରୁ ଅର୍ଦ୍ଧାଧିକ ଚାଷ ଜମି ପଡ଼ିଆ ପଡୁଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ବାହାଘର ବେଳେ ଯେମିତି କୁହନ୍ତି ବାଇଗଣ ହବ ନା ଇଏ ଖାଇତେ ଦେବେ, ସେମିତି ଏବେ ତ କେନାଲ ହେଉଛି, କେବେ ସରିବ କିଛି କହି ହେଉନି। କେନାଲ ସରିବ, ସରିଲା ପରେ ପାଣି ଆସିବ।
ଆଷାଢ଼ ମାସ ତ ହେଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ମେଘ ଉଠଉଛି, ଯେମିତି ବର୍ଷା ହେଉଛି, ଚାଷ କାର୍ଯ୍ୟ ବହୁତ ବ୍ୟାଘାତ ହେଇଛି। ଚାଷୀ ବହୁତ ଆଉ ଟୋଟାଲି ବର୍ଷା ନାହିଁ। ଏଇ କାଁ ଭାଁ ଟିକେ ଝିପଝିପି ବର୍ଷା ହେଉଛି, ତଳା ବି ମରିବା ଉପରେ ହେଲାଣି। ଆଉ କେନାଲ ପାଣି।
ଧାନ ଚାଷ ଏଥିରେ ହେଇପାରିବ ଠିକରେ?
ଧାନ ଚାଷ ଏମିତି ଏଇ ବର୍ଷାରେ କେମିତି ଧାନ ଚାଷ ହେବ?
ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କେନାଲରେ ପାଣି ଆସୁନଥିବାର ଦୁଃଖ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ତିନି ରଥ ଦଣ୍ଡାୟମାନ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବାହୁଡ଼ାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କ ଗତକାଲିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାହୁଡ଼ା ଯାତ୍ରା ବେଳେ ପୋଡ଼ପିଠା ଭୋଗ ରହିଛି ପରମ୍ପରା। ବଡ଼ଗଣ୍ଡି ନିକଟରେ ବଡ଼ଦାଣ୍ଡରେ ଥିବା ଠାକୁରାଣୀ ମାଉସୀମା ବା ଅର୍ଦ୍ଧାଶିନୀଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ଦିନ ରଥାରୂଢ଼ ମହାପ୍ରଭୁଙ୍କୁ ଏହା ସମର୍ପଣ କରାଯିବ। ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଛି ପୋଡ଼ପିଠା ପ୍ରସ୍ତୁତି। ଠାକୁରାଣୀଙ୍କ ମନ୍ଦିରରେ ରୋଷଘରେ ଶୁଦ୍ଧପୁତ ଭାବେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ଜିଲ୍ଲା ରିପୋର୍ଟ।